ଆଜ୍ଞା, ମୋର 125 ଅଛି ଆଉ ଆମର SC caste with handicap, କିନ୍ତୁ ମୋର 125 ଅଛି ଆଜ୍ଞା। ମୋଠୁ କମ୍ ମାର୍କ ରଖି ପିଲା ପାଇଛନ୍ତି, କିନ୍ତୁ ମୁଁ ପାଇପାରୁନି ସାର୍। ପ୍ରାୟ ଭାଇରାଲ୍ ହେଉଛି, ପ୍ରାୟ ଭାଇରାଲ୍ ହେଉଛି। ତାର ସାଙ୍ଗ ବି ଅଛି, ସେ SCBC ଆଉ ତାର 149 ଅଛି, ପାସ୍ ହେଇଛି। ତ ଆମର ଏସ୍ସିରେ କାହିଁ ଯିବନି, ହ୍ୟାଣ୍ଡିକ୍ୟାପ୍ରେ କାହିଁ ଯିବନି? ପାଇଛନ୍ତି ସାର୍ ବହୁତ, କିନ୍ତୁ ମାନେ ପ୍ରାୟ ଜଣଉନାହାନ୍ତି। 240 ଆମର ହେଇଥିଲା ଏକ୍ଜାମ୍। ତାପରେ ଆମର ଯେହେତୁ ଫାଷ୍ଟ ସିଫ୍ଟରେ ଆମର ମାନେ ଟିକେ ସହଜ ଥିଲା, ସେକେଣ୍ଡ ସିଫ୍ଟରେ ଆମର ଟିକେ ହାର୍ଡ଼ ଥିଲା। ତ ଆମର ଯେଉଁ ନର୍ମାଲାଇଜେସନ୍ ହେବ, ଆମର ସେକେଣ୍ଡ ସିଫ୍ଟରେ ହିଁ ଟିକେ ବଢ଼ିବ, ତା ମାନେ ମୋର ବି ବଢ଼ିବ। ତ ମୋର ଆଶା ଅଛି ମାନେ 130 ପାଖାପାଖି ହେବ କିମ୍ବା 135 ହେବ, କିନ୍ତୁ ମୋର କିଛି ହେଇନି। କି ମୁଁ ମୋର ଏବେ ବର୍ତ୍ତମାନ ମୋର କେତେ ମାର୍କ ଅଛି କିମ୍ବା ଆମ କାଟାଗୋରୀରେ କେତେ ଗଲା, ଆମ PWDରେ କେତେ ଗଲା, ଏସ୍ସିରେ କେତେ ଗଲା, ମୁଁ କିଛି ଜାଣିପାରୁନି ଆଜ୍ଞା। କ'ଣ କେଉଁଠି ତ କିଏ ପ୍ରାଇଭେଟରେ କାମ ଦେଉନାହାନ୍ତି। ଜୋତା ପଲିସ୍ କଲେ ଏତେ ପାଠ ପଢ଼ୁଛି, ମାନେ ଲାଜ ଲାଗୁଛି। ମୁଁ ଆଜ୍ଞା ଗ୍ରାଜୁଏସନ୍ କଲି ଆମର ରାଜଧାନୀ କଲେଜରେ, ଆଉ +2 କରିଥିଲି ଆମର ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ପଟିଆ ପାଖରେ, ଆଉ ସିଟି କରିଥିଲି ଆମର ସ୍ପେଶାଲ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଭିତରେ ଅଛି ସାଇଜର କହିକି, ସେଇଠି କରିଥିଲି। ସାର୍, କ'ଣ କରିବି ମୁଁ ତ ନିଜେ ବି ଭାବିପାରୁନି କ'ଣ କରିବି। ଆଉ ଘୋଟାଲା ତ ସାର୍ ମୁଁ ବି ସାର୍ କିଛି ଜାଣିପାରୁନି, ମାନେ କ'ଣ ହେଇଛି କ'ଣ ନାହିଁ। ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ନା ବସ୍ରେ ଆଇପାରୁ ନା କେଉଁଥିରେ ଆଇପାରୁ। ଏବେ ମାନେ 2 ଦିନ ହେଲା ସାର୍ ଖିଆ ନାହିଁ ପିଆ ନାହିଁ, ମାନେ ଯାହା ହଇରାଣ, କେଉଁଠି ଶୋଉଛୁ କ'ଣ କରୁଛୁ, ମାନେ ଆମେ ନିଜେ ବି ଜାଣିପାରୁନୁ। କେଉଁଠି ସାର୍ କ'ଣ କେତେବେଳେ କେଉଁଠି ଶୋଉଛି କ'ଣ ଠିକ୍ ଠିକଣା ନାହିଁ ସାର୍। ନିଜକୁ ସାର୍ କେତେ ଦେବା, ଆଉ ଥରେ କେବେ ବାହାରି? ଏବେ ତ 8 ବର୍ଷ ନା 7 ବର୍ଷ ପରେ ବାହାରିଲା। ଆଉ ଏବେ ସାର୍ ମୁଁ କେଉଁଠି ମାନେ କେବେ ଦେବି? ଏବେ ତ ହେଇଗଲାଣି ମୋତେ 28 29 ବର୍ଷ, ଆଉ ଥରେ 6-7 ବର୍ଷ ହେଲା ବେଳକୁ ମୋତେ ହେଇଯାଇଥିବଣି କେତେ 40 ପାଖାପାଖି ହେଇଯାଇଥିବ। ତାପରେ ଘରୁ ଗୋଟେ ପୁଅ, ମୁଁ କ'ଣ କରିବି? ଆଗରୁ ତ ଜମାରୁ ଏକ୍ଜାମ୍ ହେଉନଥିଲା, ବିନା ଓଟିଇଟିରେ ହିଁ ପିଲା ପାଇଥିଲେ ଆଗରୁ। ବର୍ତ୍ତମାନ ତ ମୁଁ ସିଟି ମାନେ ଆମର ଏଣ୍ଟ୍ରାନ୍ସ ଦେଲି, ଏଣ୍ଟ୍ରାନ୍ସ ଦେଇକିରି ସିଟି କଲି, ପୁଣି ସିଟି ପରୀକ୍ଷା ଦେଲି, ପୁଣି ଓଟିଇଟି ଦେଲି। ଏତେ ସବୁ ଥାଇକିରି ବି ମାର୍କ ବି 125 ଥାଇକିରି ମୁଁ ହ୍ୟାଣ୍ଡିକ୍ୟାପ୍ ବେଶୀ ହେଇକିରି ବି ତଥାପି ମୁଁ ପାଇପାରୁନି। ତ ମୋର ରିକ୍ୱେଷ୍ଟ, ଏବେ ତ ଆହୁରି ଅଛି ନା, 1200 ପୋଷ୍ଟ ଅଛି। ଏବେ ଆମର 18,800 ସମଥିଙ୍ଗ ଦିଆହେଇଛି, ଆହୁରି ପୋଷ୍ଟ ଅଛି। ତ ସେଥିରୁ ତ ମୋତେ ଗୋଟେ ଦେଇପାରିବେ ନା। ମୁଁ ଆହୁରି ସିଏମ୍ଙ୍କର ଏରିଆ, ଆମର MLA କହିଲେ ତାଙ୍କୁ ଦେଖା କରିବାକୁ କିଏ ଛାଡ଼ୁନାହାନ୍ତି। ଆଉ କାହାକୁ ନେଇକିରି କ'ଣ କାହା ସହିତ ଦେଖା କରୁ? ଆମର MLA କହିଲେ ମୁଖ୍ୟମନ୍ତ୍ରୀ ମାନେ କିଏ ବି ମାନେ ଦେଖା କରିବାକୁ ଛାଡ଼ୁନାହାନ୍ତି।
ଯେତେବେଳେ ପିଲା ଆପ୍ଲାଏ କରୁଥିଲା, ତାର ଭୁଲ କାରଣରୁ ସେ ବିଚଳିତ ଥିଲା ଯେ ମୁଁ କେମିତି ଏ ଫର୍ମକୁ ଠିକ୍ କରିବି। ଏଡ଼ିଟ୍ର ଅପସନ୍ ନଥିଲା। ଆମେ ବିଭିନ୍ନ ପରୀକ୍ଷା ବି ପକାଉଛୁ, ଆମକୁ ଏଡ଼ିଟ୍ ଅପସନ୍ 2-3 ଦିନ ଆସୁଛି। ଏ ଯେଉଁ EDCL ନାମକ ସଂସ୍ଥା ପରୀକ୍ଷା ନେଇଛି, ସେ ସମସ୍ତଙ୍କୁ ହେଲ୍ପଲାଇନ୍ରେ କହିଲା, ତୁମେ ଅଲଗା ନମ୍ବର ଅଲଗା ମେଲ୍ କରିକି ଯେତେ ପକାଉଛ ପକା, ତୁମର ମୁଁ ଲାଷ୍ଟଟା ଆପ୍ଲାଏଟାର ଆଡ଼ମିଟ୍ କାର୍ଡ଼ ଦେଇଦେବି। ସେ ନିଜେ ପ୍ରତିଶ୍ରୁତି ଦେଲା ପିଲାକୁ। ପିଲା ପକେଇଲେ ତ ପିଲା ପକାଉ ପକାଉ କାହାର ମାନୁଆଲି ତ ମୁଁ ସୁଇଚ୍ ମାରୁଛି ମୋ ମୋବାଇଲରେ, କାହାର 1994 ବାର୍ଥଡେ 1995 ହେଇଯାଇଛି, କାହାର 23 ତାରିଖ ଜନ୍ମଦିବସ 22 ତାରିଖ ହେଇଯାଇଛି। କିନ୍ତୁ ଏମାନେ କାଳେ ଯେତେବେଳେ ସ୍କାନ୍ କଲେ, ଜନ୍ମ ତାରିଖ ଅଲଗା ହେଲା ବୋଲି ତାଙ୍କ କମ୍ପ୍ୟୁଟର ସ୍କାନ୍ କଲା, ଇଏ ହେଉଛି ଅଲଗା କ୍ୟାଣ୍ଡିଡେଟ୍। ତା ଫଟୋଟା ଦେଖିପାରିଲନି, ତା ବାପା ନା ମା ନା ଗାଁ ଠିକଣା ଆଉ କିଛି ସ୍କାନ୍ କରିପାରିଲନି, ସେ ଜନ୍ମ ତାରିଖଟାକୁ ଧରିକି ବସିଲ। ତା ମାନେ ଏଥିରୁ କ'ଣ ସାବ୍ୟସ୍ତ ହେଲା? କାଲି ଯେମିତି ସାର୍ କହିଥିଲେ, କମ୍ପ୍ୟୁଟର ଜେନେରେଟେଡ୍ ହେବାରୁ ପକ୍ଷୀ ମାହୋଲ ମାଣ୍ଡା ସବୁ ଆଡ଼ମିଟ୍ କାର୍ଡ଼ ପାଇଗଲେ। ଅର୍ଥାତ୍ ଯେଉଁ ପିଲା 6 ଥର ଆପ୍ଲାଏ କଲା ତା ଫର୍ମଟାକୁ ଠିକ୍ କରିବା ଲାଗି, ସେ 6ଟା ଆଡ଼ମିଟ୍ କାର୍ଡ଼ ପାଇଗଲା। 6ଟା ଆଡ଼ମିଟ୍ କାର୍ଡ଼ରେ ସେ 6 ଥର ପରୀକ୍ଷା ଦେବ, ତାକୁ ରୋକିବ କିଏ? ନା ସେ ଅଲଗା କ୍ୟାଣ୍ଡିଡେଟ୍ ଆମ କମ୍ପ୍ୟୁଟର କହୁଛି। ସାର୍ କହୁଥିଲେ ଆମର କ'ଣ ହେଉଥିଲା, ଆଖି ସ୍କାନ୍ ହେଉଥିଲା, ଆଧାର କାର୍ଡ଼ ଆମେ ଦେଖୁଥିଲୁ, ଆପଣଙ୍କୁ ବି କାଲି କହୁଥିଲେ। ତ ଯଦି ଆଖି ସ୍କାନ୍ ହେଉଥିଲା, ଆଧାର ସ୍କାନ୍ ହେଉଥିଲା, ମୋ ପାଖରେ ଏମିତି ରୋଲ୍ ନମ୍ବର ଅଛି, ମୁଁ ସେ ପିଲାଙ୍କୁ ଦଣ୍ଡିତ କରିବା ପାଇଁ କହୁନାହିଁ କି ସରକାର ଦଣ୍ଡ ଦିଅନ୍ତୁ ବୋଲି ମୁଁ ଚାହିଁବି ନାହିଁ, ସରକାର ନିଜେ ନିଜକୁ ଦଣ୍ଡିତ କରନ୍ତୁ। ମୁଁ ଏମିତି ବ୍ୟବସ୍ଥା କରିଥିଲି, ଗୋଟେ ପିଲା 2 ଥର ପରୀକ୍ଷା ଦେଇପାରିଲା।
ଏଥିରେ ଦୁଇଟା କଥା। ଯେତେବେଳେ ଆମର ଆପ୍ଲିକେସନ୍ ଫର୍ମ ସବୁ ଆସିଲା, ଆମେ ଗୋଟେ ଡିଡୁପ୍ଲିକେସନ୍ ଏକ୍ସରସାଇଜ ଗୋଟେ କରୁଥିଲୁ କି ସିମିଲାର ଲୁକିଂ ଏଣ୍ଟ୍ରି କେତେଟା ଆସିଛି। ତ ସେଇଥିରେ ଆମେ ବହୁତ ଗୁଡ଼ା ଆପ୍ଲିକେସନ୍ କାଟି ଦେଇଥିଲୁ। ତ ସେଥିରେ ମ୍ୟାକ୍ସିମମ୍ ଲୋକ କଟି ଯାଇଛନ୍ତି। ଯଦି ବି କିଏ ଭୁଲବଶତଃ ଦୁଇଟା ପରୀକ୍ଷା ଦେଇଛି, ସେଇଟା ଆମର ବାୟୋମେଟ୍ରିକ୍ରେ ଧରା ପଡ଼ିଯିବ। କାହିଁକିନା ବାୟୋମେଟ୍ରିକ୍ ପିଲାଙ୍କର, ସବୁ ପିଲାଙ୍କର ପରୀକ୍ଷା ଦେବା ଆଗରୁ କଲେକ୍ସନ୍ ହେଇଛି। ଆଉ ଆଜି ଯେମିତି ଆମର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଡକୁମେଣ୍ଟ ଭେରିଫିକେସନ୍ ଆଗରୁ ମଧ୍ୟ ପୁଣି ତାଙ୍କର ଚେକ୍ କରାଯାଉଛି। ତ ଯେହେତୁ ଜଣେ ବ୍ୟକ୍ତିର କେବଳ ଗୋଟେ ହିଁ ବାୟୋମେଟ୍ରିକ୍ ହେବ, ତ ଇଭିନ୍ if ସେ ଦୁଇଟା ପରୀକ୍ଷା ଦେଇଥିବ, ସେ ତାର ସେଟା ଜଣାପଡ଼ିଯିବ। ଏଯାଏଁ ତ ମୋର ନଲେଜକୁ ଆସିନାହିଁ। ଆମର ତ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। I was enquiring with the districts also, but this particular case, type of case has not come. ବର୍ତ୍ତମାନ ତ ଆମର ଏଣ୍ଟାୟାର ଫୋକସ୍ ଅଛି କି କେମିତି ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେବ, ତାପରେ କ'ଣ କରିବା ଦେଖିବା।